କାମ କ'ଣ କ'ଣ? ଚିଲର, ବଏଲର, AC, N2। ହଉ, ମାନେ ଅଡ଼ିଟ୍ କେସ୍ ତାହେଲେ ଏମାନେ କରିବେ। ଓକେ, ହଉ, ପିଲାମାନଙ୍କୁ ଡାକିକି ଟିକେ ଇଣ୍ଟରଭ୍ୟୁ ନେଇଯିବା। 16-17 ଘଣ୍ଟା କାମ କଲିଣି, ତଥାପି ସରୁନାହିଁ। ଅଡ଼ିଟଟା ଠିକ୍ ଆସି ମୁଣ୍ଡ ଉପରେ।
May I come in, sir?
Yes, come in, come in. ବିଶ୍ୱାସ କରିବନି ପଦ୍ମିନୀ, ତମେ ଆସିଲା ପରଟା ନା ରୁମ୍ଟା ପୁରା ଯେମିତି ବାସ୍ନା ବାସ୍ନାରେ ଭରି।
ବୁଝିପାରିଲିନି ସାର୍।
ମୋ ନାଁଟା ଯେମିତି ପଦ୍ମିନୀ, ତୁମେ ଆସିଲା ପରେ ପୁରା ରୁମ୍ଟା ପୁରା ପଦ୍ମ ପଦ୍ମ ବାସିବ।
ହେଲେ ସାର୍, ପଦ୍ମ ଫୁଲର ତ ବାସ୍ନା ନାହିଁ।
ହୁଁ, ତମେ ସେ ବାସ୍ନା ଆଡ଼କୁ ଗଲ ଆଉ। ମୋ ମୁହଁର ବାସ୍ନାଟା ତମେ କିଛି ବୁଝିପାରୁନ।
ମୁହଁର ବାସ୍ନା?
ହଉ, ସେ ସମୟ ଆସିଲେ ତମେ ବୁଝିପାରିବ। ହଉ, ବସ ବସ। ଆଚ୍ଛା ପଦ୍ମିନୀ, ଗୋଟେ କାମ କର, ବୋର୍ଡ଼ରେ ଲିଷ୍ଟଟା ଅଛି, ଏ ମାସର ଅଡ଼ିଟଟା ବି ଅଛି। ତା ଆଗରୁ ଆମକୁ ଏମ୍ପ୍ଲୟୀମାନଙ୍କୁ ଡାକି ରେଡ଼ି କରିବାକୁ ପଡ଼ିବ।
ଓକେ ସାର୍, ମୁଁ ସମସ୍ତଙ୍କୁ ରେଡ଼ି କରିଦେଉଛି, ଆପଣ ଇଣ୍ଟରଭ୍ୟୁ ପାଇଁ ଡାକିବେ ଆଉ।
ବି କ୍ୱିକ୍। ଇଏ ସନିଆ, ଇଏ ସନିଆ।
Present, sir.
Present sir? ମୁଁ କ'ଣ ତମ ସ୍କୁଲ ଆଟେଣ୍ଡାନ୍ସ ପକାଉଛି? Present sir.
Sorry sir.
ହଉ, ବସ ବସ। ଇଆର ସନିଆ, ତମ ଟାଇଟଲଟା କ'ଣ ଇଆର?
ସାର୍, ଇଆର ହେଉଛି ଇଞ୍ଜିନିୟର, ମୋ ନାଁ ହେଉଛି ସନିଆ ନାୟକ, ଇଆର ସନିଆ ନାୟକ।
ଓହୋ, ଆଚ୍ଛା, Are you comfortable with English?
Sir, ପୁଣି ସେଇ ଭୁଲ କଲେ ଆଉ। ଲୋକ ଏଠି ଓଡ଼ିଆରେ କମେଡି ଦେଖିବାକୁ ଆସୁଛନ୍ତି, ଆପଣ ପୁଣି ଇଂଲିଶ ପୁରେଇଲେ।
ଠିକ ଅଛି, ଠିକ ଅଛି।
ଓନ୍ଲି ଓଡ଼ିଆ କଣ?
ଆଚ୍ଛା ସନିଆ।
ସାର୍, ଇଆର ସନିଆ।
ଓହୋ, ସରି, ଇଆର ସନିଆ। ତମେ କ'ଣ ଦେଖୁଛ?
ସାର୍, ମୁଁ ପା ଆପଣଙ୍କୁ ଦେଖୁଛି।
ଓହୋ, ମୁଁ ସେ କଥା କହୁନି, ତମ ମେସିନଟା କ'ଣ ଦେଖୁଛ କୁହ।
ମୁଁ କ'ଣ ନ ଦେଖୁଛି ପଚାରୁନାହାନ୍ତି।
ଆରେ, କ'ଣ ନ ଦେଖୁଛ?
ସାର୍, ମୁଁ ପା ସବୁ ଦେଖୁଛି।
ଆଚ୍ଛା ସନିଆ।
ଇଆର ସନିଆ।
ଆଚ୍ଛା, କହିଲ, ଏୟାର ଡ୍ରାୟର ଅପରେସନଟା କେମିତି କରିବ?
ସାର୍, ମୋତେ ଲାଗୁଛି ଆପଣ ଟିକେ ମୁଣ୍ଡ ଦୋଷ ରହୁଛି।
କ'ଣ ପାଇଁ?
ମୁଁ ତ ଜାଣିଛି ମଣିଷର ଅପରେସନ ହୁଏ, ଏଇ ଏୟାର ଡ୍ରାୟର କେମିତି ଅପରେସନ ହବ?
ଆରେ, ମୁଁ ସେ ଅପରେସନ କଥା କହୁନି, ଏୟାର ଡ୍ରାୟର କେମିତି ଚାଲେ?
ଏୟାର ଡ୍ରାୟର? ସାର୍, ଆପଣ ପଦ୍ମିନୀ ମାନଙ୍କ ପଛେ ପଛେ ଚାଲନ୍ତି, ସେଇଟା ମୁଁ ଦେଖିଛି। ଏୟାର ଡ୍ରାୟର କେବେ ଚାଲିଲେ ମୁଁ ଦେଖିନି। ତାର କଣ ଗୋଡ଼ ଅଛି?
ଆରେ, ମୁଁ ସେ ଚାଲିବା କଥା କହୁନି।
ଆଉ?
ଆରେ, ଏୟାର ଡ୍ରାୟର କେମିତି ଷ୍ଟାର୍ଟ ହୁଏ?
ଆଉ ସେ କଥା କହୁନାହାନ୍ତି। ଦେଖନ୍ତୁ ସାର୍, ଏଠି କ'ଣ ଟିଭି ଲାଗିଛି, ସେଠି ବସିକି ଦେଖୁନାହାନ୍ତି। ସାର୍, ସେଠି ଗୋଟେ ନେଳିଆ ବଟମ ଆଉ ଗୋଟେ ନାଲା ବଟମ ଥିବ, ଆଉ ନେଳିଆ ବଟମଟା ଚିପି ଦେବେ ଆଉ ଷ୍ଟାର୍ଟ ଏୟାର ଡ୍ରାୟର। ଆଉ କ'ଣ ସେ ଅଡ଼ିଟ୍ ବାଲା ଇଏକୁ ଦେଖିବ ବୋଲି ଏତେ ବାଟରୁ ଆସି।
ଛାଡ଼ ସେ କଥା, ବଏଲର ବଏଲିଂ ପଏଣ୍ଟଟା କେତେ କହିଲ?
Boiling point କେତେ? ସାର୍ ଦେଖନ୍ତୁ, ଏଠି କ'ଣ ଟିଭି ଲାଗିଛି ନା ଘଡ଼ି ଘଡ଼ି ଉଠି ଯାଉଛନ୍ତି? ବଏଲରକୁ ଆମେ ତିନି ପ୍ରକାରର ବଏଲ କରୁ।
ତିନି ପ୍ରକାର?
ଯଥା କଷା, ତରକାରୀ ଓ ପକୋଡ଼ା। ସାର୍, ବିଶ୍ୱାସ କରିବେନି, କଷାଟା ଯେଉଁ କିଲେ ଖଣ୍ଡ ଖାଏ, ଆଉ ଯେଉଁ ତରକାରୀ ସାର୍ ଜମା ଯାଏ ନା, ଆଉ ଯେଉଁ ପକୋଡ଼ାଟା ରହିଲା, ହାଡ଼ ଗୋଡ଼ ଜମା ରହିବନି। ଆଉ ତମେ ଜାଣିନ ହେ, ବଏଲର ଯେଉଁ ମୁକୁଟା ଆଉ ଯେଉଁ କରାଟ ମଙ୍ଖା ଟେଷ୍ଟ।
ମୁଁ ବଏଲର କୁକୁଡ଼ା କଥା କହୁନି ରେ।
ତାମାନେ ଆପଣ ବଏଲର କୁକୁଡ଼ା କଥା କହୁନାହାନ୍ତି? ଏବେ ବୁଝିଲି ସାର୍, ଆପଣ କୋଉ କଥା କହୁଛନ୍ତି।
ବୁଝିଲୁ ନା? ଏବେ କହ।
ବଏଲରରେ ସାତଟା ସିଟ୍ ଅଛି, ନଅ ଜଣ ବସିକି ଯାଆନ୍ତି ମୁଁ ଦେଖିଛି। ଏତେ ଥର ସାର୍ ବସିକି ଗଲେଣି, ସେଠି ସେ ବଏଲର ପଏଣ୍ଟଟା କାହିଁକି ଦେଖିପାରିନି? ନା ସାର୍, ସେଠି ବଏଲିଂ ଫଏଲିଂ ପଏଣ୍ଟ କିଛି ନାହିଁ।
ତୋ ମୁଣ୍ଡଟା ଖାଇଗଲା।
ଏ ଶଳାଟା କଣ ଏମିତି ହେଲାଣି? ସବୁ ବାଡ଼େଇ ଦେବ ନା କ'ଣ? ନାଇଁ, କେତେ ମ୍ୟାନେଜରକୁ ପାଣି ପିଇକି ଯାଇଛି, ଇଏ ଶଳାଟା କ'ଣ ଦେବ ନେଇଯିବ। ସାର୍, ଏବେ ଜାଣିନି ବଏଲରର ବଏଲିଂ ପଏଣ୍ଟଟା କେତେ।
ବୁଝିଲୁ?
ସାର୍, କ'ଣ ଥିଲା ସେ ବଏଲିଂ ପଏଣ୍ଟଟା? କେତେ ଥିଲା, କେତେ ଥିଲା, କେତେ ଥିଲା ବଏଲିଂ ପଏଣ୍ଟଟା?
100 ଡିଗ୍ରୀ।
କ୍ୱେଶ୍ଚନଟା କ'ଣ ଥିଲା?
ଏ ବଏଲରର ବଏଲିଂ ପଏଣ୍ଟଟା କେତେ?
ସାର୍, ଏ ଗୋଟେ କଥା, 100 ଡିଗ୍ରୀ ସେଲସିୟସ୍।
ରାଇଟ୍। ଛୁଆଟା ପିଲାଟା ବୁଝିପାରୁନଥିଲା, କ'ଣ କହିଥିଲା ନା, ପିଲାଟା ଜାଣିଥିବ।
ସାର୍, ଆଉ କିଛି ଅଛି ନା ମୁଁ ଯିବି?
ଇଞ୍ଜିନିୟର ସନିଆ, ଆଉ ତମେ କ'ଣ ଦେଖୁଛ?
ସାର୍, ମୁଁ ପା ସବୁ ଦେଖୁଛି।
ଆଚ୍ଛା, ଚିଲର ବିଷୟରେ କ'ଣ ଜାଣିଛ କହିଲ?
ସାର୍, ବିଶ୍ୱାସ କରିନି, ରାତି 2ଟାରେ ଥରେ ମୋତେ ଫୋନ୍ ଆଇଲା ଆଉ।
ରାତି 2ଟା?
ଆଉ ସିନସିୟର, ମୁଁ ଗୋଟେ ରିଙ୍ଗରେ ସାର୍ ଫୋନ୍ ଉଠେଇଲି। ଆଉ ହ୍ୟାଲୋ, କି HPSରୁ ରୁମ୍ ପୁରା ଥଣ୍ଡା ସାର୍, ରୁମ୍ ପୁରା ଥଣ୍ଡା,
ରୁମ୍ ପୁରା ଥଣ୍ଡା। କଣ ଗୋଟେ କର, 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 କଣ ଗୋଟେ କର।
ଆପଣ ଯେମିତି କହୁଛନ୍ତି ଏବେ କଲ୍ ଆଇଛି।
କଲ ମତେ ଟିକେ କହୁନ।
ସାର୍, ସାଙ୍ଗେ ସାଙ୍ଗେ ଗୋଟେ ଆଇଡ଼ିଆ ଖର୍ଚ୍ଚ କଲି। ଆଉ ଆମର ଯେଉଁ ଚିଲ୍ଡ ଲାଇନ୍ ଯାଇଛି, ତା ପାଖରେ ଯେଉଁ ଷ୍ଟିମ୍ ଲାଇନ୍ଟା ଯାଇଛି, ବାଷ୍ପ ଲାଇନ୍ଟା, ତା ସହିତ ଏଠି ସେ ଭାଲଟା ଖୋଲିଦେଲି।
କ'ଣ ହେଲା?
ତାପରେ ଆଉ କ'ଣ ହବ? ଆଉ ରୁମ୍ ପୁରା ନିଆଁ, ଉପରେ ପୁରା ଧୂଆଁ। ଆଜ୍ଞା।
ସେଦିନ ଯୋଉ ଘଟଣା, ତା ଦେହରେ ତମର ହାତ?
ଘଟଣା? କି ଘଟଣା? ମରୁ ମରୁ ଲୋକଙ୍କୁ ମୁଁ ବଞ୍ଚେଇଛି। ଭିତରେ ଯୋଉ ଶୀତ, ତାପରକୁ ଇଏ ଚିଲ୍ଡ ୱାଟର, ଇଏ ଯୋଉ ଥଣ୍ଡା, ଆଉ ଲୋକ କାଠ ହେଇଯାଇଥାନ୍ତେ। ଗଲି, ସେଥିରୁ ଷ୍ଟିମ୍ ଲାଇନ୍ଟା ଖୋଲିଦେଲି, ପୁରା କାଚ, ପୁରା ତେଜ ପୁରା।
ଆରେ, ସେ ଜନ୍ତୁଟା ତୁ ଏତେ ଦିନ ହେଲା ଖୋଜୁଛୁ?
ସେ ଜନ୍ତୁ? ଜନ୍ତୁ କ'ଣ?
ତମକୁ ତାହେଲେ ରାଷ୍ଟ୍ରପତି ପୁରସ୍କାର ମିଳିବା କଥା।
ରାଷ୍ଟ୍ରପତି ପୁରସ୍କାର କୋଉଠି ରଖିଛନ୍ତି? ଦଉନାହାନ୍ତି ସାର୍।
ର ର, ମୁଁ ନିଜକୁ ଦେଇସାରେ, ତାପରେ ମୁଁ ତତେ ଦଉଛି।
ନା ନା ସାର୍, ମୁଁ ସହିପାରିବିନି ସାର୍, ମତେ ମାରନ୍ତୁ, ମତେ। ନା ନା, ଥାଉ, ଆପଣ ଖାଆନ୍ତୁ, ମୁଁ କାଟ।
ଏଇ, କିଏ ଅଛ? ଆକୁ ଜଲ୍ଦି କାଢ।
ନା ସାର୍, ଥାଉ, କାଢ଼ିବା ଦରକାର ନାହିଁ, ମୁଁ ନିଜେ ନିଜେ ପୁରା ଟମ୍ପ ଭଳିଆ କ'ଣ କଣ ହଉଛି ଲୋ ମା, ଲୋ ମା।
ଏଇ, ରୁ ରୁ ରୁ।
ଆଜ୍ଞା ସାର୍।
ତମ ନାଁଟା ଇଆର୍ କିଏ ଦେଲା?
ସାର୍, ଇଆର୍ ଯୋଉ ମୁଁ ଆବିଷ୍କାର ନା ଉଦ୍ଭାବନ, ଇଏ ଇଞ୍ଜିନିୟର ସନିଆ ନାୟକ।
ଏଇ, ତମ ନାଁ ଇଆର୍ ନୁହଁ, GR ହବା କଥା। ଜି ମରା ସାନିଆ ନାୟକ, ଜି ମରା, ଜି ମରା ସାନିଆ ନାୟକ। ଆଜ୍ଞା ସାର୍, ନେକ୍ସଟ ୱିକ୍ରେ ସାର୍ ହେଇଯିବ ସାର୍। ଆଜ୍ଞା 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 ଆଜ୍ଞା। ଓହୋ, ତମେ ଆସିଲା ପରେ ରୁମ୍ଟା ପୁରା ଶାନ୍ତି ଶାନ୍ତି ଲାଗୁଛି। ନେକ୍ସଟ କିଏ ଅଛି କହିଲ?
ମୋହନ ମାଝୀ।
ସିଏ।
ମୋହନ ମାଝୀକୁ ଚିହ୍ନିଛ? ତାକୁ ଜାଣିଛ ସେ କିଏ?
ଜୟ ଜଗନ୍ନାଥ ଦର୍ଶକ ମାନେ, କେମିତି ଲାଗିଲା ଆମ ଭିଡ଼ିଓ ତୁମକୁ? ଭାବୁଥିବି ନିହାତି ଭଲ ଲାଗିଥିବ ଆପଣଙ୍କୁ, ଆପଣଙ୍କର ମୁହଁରେ ହସ ଫୁଟେଇ ପାରିଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ଟିକେ କରନ୍ତୁ। ବହୁତ କଷ୍ଟ କରୁଛୁ ଆମେମାନେ, ଆମକୁ ଆଗକୁ ବହୁତ କିଛି କରିବାର ଅଛି ଆପଣଙ୍କ ପାଇଁ। Thank you, ଧନ୍ୟବାଦ।